ନିଜର ବିବାହ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଆଜିର ଯୁବପିଢ଼ି କେତେ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। କିଏ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କରିଥାନ୍ତି ତ ଆଉ କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ମରଣୀୟ କରିଥାନ୍ତି। କିନ୍ତୁ ବିବାହ ଭୋଜିକୁ ସ୍ମରଣୀୟ କରିବା ପାଇଁ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ନବଦମ୍ପତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସେନ୍ଦ୍ରିଆବାହାଲ ଗାଁରେ ନିଜର ଭୋଜିକୁ ସ୍ମରଣୀୟ କରିବା ପାଇଁ ନବଦମ୍ପତି ନେଇଛନ୍ତି ଏଭଳି ନିଆରା ପଦକ୍ଷେପ। ଗୋଟିଏ ପଟେ ବନ୍ଧୁବାନ୍ଧବଙ୍କୁ ନେଇ ବିବାହ ଭୋଜି ଜୋରସୋରରେ ଚାଲିଥିବା ବେଳେ ବରକନ୍ୟା କିନ୍ତୁ ବ୍ୟସ୍ତ ରକ୍ତଦାନ ଶିବିରରେ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ। ବର ନିଜେ ଜଣେ ରକ୍ତଦାତା। ବିଶେଷ କରି ବର୍ତ୍ତମାନ ରକ୍ତ ଅଭାବରୁ ଯେମିତି କୌଣସି ରୋଗୀ ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ସଚେତନତା କରିବା ରକ୍ତଦାନ ଶିବିରର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ନବଦମ୍ପତି।
ଜାଣିନଥିଲି ଏମିତି ଗୋଟେ କ୍ୟାମ୍ପଟା ଖୋଲା ହେଇଛି ବୋଲି। ଯେତେବେଳେ ଆସିଲି, ସେତେବେଳେ ଦେଖିଲି ଆଉ ଖୁସି ବି ଲାଗିଲା ଜାଣିକିନା ଯେ ବହୁତ ଲୋକମାନେ ଆସିକି ବି ବ୍ଲଡ଼ ଡୋନେଟ୍ କରିବେ। ଏହାଦ୍ୱାରା ଅଲଗା ଲୋକମାନେ ପ୍ରେରଣା ପାଇବେ ଆଉ ସମସ୍ତେ ଆଗ୍ରହୀ ବି ହେବେ।
ଆମର ସମାଜରେ ବ୍ଲଡ଼ର ବହୁତ ଅଭାବ ହେଉଛି। ଯେତେବେଳେ ଯାଉଛୁ, ମୁଇଁ ବି ଗୋଟେ ରକ୍ତଦାତା ଏ। ଏଇଟା 23ଟା ରକ୍ତ ମୁଇଁ ଦେଇ ସାରିଛେଁ। ତାପରେ ମୁଁ ଭାବିଲି ଯେ ଏଇଟା ଗୋଟେ ଆଜି ରିସେପସନ୍ଟା ଟିକେ ମେମୋରେବଲ୍ କରବାର୍ ଲାଗି ଆର୍ ସମାଜକେ ଗୋଟେ ମାନେ ବାର୍ତ୍ତା ଦେବାର୍ ଲାଗି ଚାହିଁଲୁ। ଆର୍ ଆମର୍ ଭାଇମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ଗୋଟେ ଆମେ ରକ୍ତଦାନ ଶିବିରଟେ ଅନୁଷ୍ଠିତ କରିଛୁ।
ଏଇଟା ନିଆରା ଗୋଟେ ଜିନିଷ। କେହି ବି ତାର ବାହାଘର ଭୋଜି ଦିନ ଏନ୍ତା କେହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନାଇଁ କରବା। ଦେଖିଲେ ମୁଁ ଖୁସି ହେଲି। ତାପରେ ମୁଇଁ ସ୍ୱତଃପ୍ରବୃତ୍ତ ବ୍ଲଡ଼ ଦେବା ଲାଗି ମୋତେ ଖୁସି ଦେଲି।